ପିଲା ଆଇ କଣ୍ଟାକ୍ଟ କରୁନି, ତାକୁ ନେଇ ମାତା ପିତା ସମସ୍ତେ ଚିନ୍ତିତ। ଅଟିଜିମ୍ ଛୁଆ ସେ ଆଇ କଣ୍ଟାକ୍ଟ କରିବନି, ସେ ତା ଦୁନିଆରେ ଥାଏ। ତାକୁ ଆମ ଦୁନିଆକୁ ଆଣିବାକୁ ହେଲେ ଆମକୁ ତା ଉପରେ ଚିନ୍ତା କରିବାକୁ ପଡ଼ିବ। ସେ କେମିତି ଭାବୁଛି, କ'ଣ ଭାବୁଛି, ଭାବିବାର ତରିକା କ'ଣ, ତାକୁ ଦେଖି ଆମେ ଆମ ଦୁନିଆକୁ ଆଣିବାକୁ ହେଲେ ତାପରେ ହେବ ଆଇ କଣ୍ଟାକ୍ଟ। ତ ତା ପାଇଁ କ'ଣ କ'ଣ କରିପାରିବା? ଯେମିତିକି ପିଲା ସହିତ ଆମେ ଯେତେବେଳେ କଥା ହଉଛେ, ଆମର ଫେସ୍ ଲେଭେଲ ସମାନ ରହିବା କଥା। ମାନେ ଆମେ ଯଦି ଚେୟାରରେ ବସିବା, ଛୁଆକୁ ତଳେ ବସେଇ ଦେଲେ ସେ ଆମକୁ ଦେଖିବନି, କି ଆମେ ତଳେ ବସିବା, ପିଲାକୁ ଚୌକିରେ ବସେଇଦେବା, ତାହେଲେ ଆମ ଆଇ କଣ୍ଟାକ୍ଟ ହବନି ତା ସହିତ। ଯଦି ସାମ୍ନାକୁ ସାମ୍ନା ନଜର ନ ପଡ଼ିଲା, ତାହେଲେ ଆଇ କଣ୍ଟାକ୍ଟ ହବନି। ତ ସର୍ବପ୍ରଥମେ ଆମେ ତାକୁ ନିଜ ସାମ୍ନାରେ ସମାନ ଚୌକିରେ ବସେଇବା। ଯଦି ତା ହାଇଟ୍ କମ୍ ଅଛି, ସେ ଚୌକିରେ ବସି ଆମେ ତଳେ ବସିବା, କିନ୍ତୁ ଫେସ୍ ଲେଭେଲଟା ସମାନ ରହିବା କଥା। ତାପରେ ଆସିଲା, ପିଲା କାହିଁକି ଚାହିଁବ? ପିଲାକୁ ଚାହିଁବା ପାଇଁ ଆମକୁ ଆମ ମୁହଁର ଅଙ୍ଗଭଙ୍ଗୀ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତିକି କେତେବେଳେ କାନ ହଲେଇ ଦେବା, କେତେବେଳେ ଆଖି ହଲେଇ ଦେବା, ଯେମିତି ଛୁଆମାନଙ୍କ ସହିତ ଖତେଇ ହୁଅନ୍ତି, ସେଇ ଟାଇପର କରିବା। ତାହେଲେ ସେ ଦେଖିବ କି ଗୋଟେ ଇଣ୍ଟରେଷ୍ଟିଂ ପର୍ସନ, ୟା ସହିତ କି ସମୟ ବିତେଇ ପାରିବି। ସେକେଣ୍ଡରେ ହବ, ଛୁଆ ଗୋଟେ ଜାଗାକୁ ନ ଦେଖିକି ସାଇଡକୁ ଦେଖିବ, ଏପଟେ ଦେଖିବ, ସେପଟେ ଦେଖିବ, କାହିଁ ଦେଖିବ? ତାକୁ ଆମେ କ'ଣ କରିବା? ଗୋଟେ କାର୍ଡ ନେଇଯିବା। ସେ କାର୍ଡ ଆନିମଲ ହେଇଥାଉ, ଫ୍ଲାୱାର ହେଇଥାଉ, ତାକୁ ଏମିତି ଏମିତି ଦେଖେଇବା। ସେ ଏମିତି ଚାହିଁକି ଦେଖିଲା, ରାଇଟକୁ ଦେଖିବ, ପୁଣି ତାକୁ ଲେଫ୍ଟକୁ ଦେଖେଇବା, ସେ ଲେଫ୍ଟକୁ ବୁଲି ଦେଖିବ। ପୁଣି ଯେତେବେଳେ ତାକୁ ଉପରେ ରଖିବା, ସେ ଉପରେ ଦେଖିବ, ପୁଣି ତଳ କରିବା, ତଳେ ଦେଖିବ। ଏସବୁ ଗୋଟେ ଜିନିଷ ଧ୍ୟାନ ଦେବା, ଆମେ ଯୋଉ କାର୍ଡଟା ଆଣୁଛେ, ଆମେ ସେଇଥିରେ ଟିକେ ଭଏସ ବାହାର କରିବା। ସପୋଜ ଆମ କାର୍ଡରେ ଟ୍ରେନର ଚିତ୍ର ଅଛି, ତ ଆମେ ଟ୍ରେନର ଭଏସଟି ବାହାର କରିବା, ଯେମିତି ପୁ। ଛୁଆ କାନକୁ ଶୁଭିଲା, ଆଖିକୁ ଦିଶିଲା, ତାହେଲେ ଛୁଆ ଆକର୍ଷିତ ହେଲା। ଦ୍ୱିତୀୟଟା ହେଲା, ଯେତେବେଳେ ଛୁଆ ତାର ଫେଭରେଟ ଜିନିଷଟା ତଳେ ପଡ଼ିଥିବା ପାଇବ, ସେ ନିଶ୍ଚୟ ଉଠେଇବ। ଏଇଟା କରିବା କାରଣ ହେଉଛି, ଯେତେବେଳେ ଆମେ କୁଆଡ଼େ ବାହାରୁଛେ, ଛୁଆ ତାର ଚପଲ ପିନ୍ଧୁନି, ଚପଲ ତଳେ ଥିଲେ ବି ସେ ଦେଖିପାରୁନି। କାହିଁ? ସେ ଜାଣିନି କି ଏ ତଳକୁ ଦେଖାଯାଏ ବୋଲି। ଆମେ କ'ଣ କରିବା? ତାର ପସନ୍ଦ ଖେଳନା ସବୁ ରଖିଦେବା, ତଳେ ରଖିଦେବା, ଆଉ ତ କହିବା, ତୁ ତାକୁ ଗୋଟେଇକି ଆଣିକି ଆମକୁ ହାତରେ ଦେ। ଆପଣ ହାତ ଜାଗାରେ ଗୋଟେ ବକେଟଟେ ଆଣିବେ। ସିଏ ଯେତେବେଳେ ଖେଳନାଟା ଆଣିକି ଏଠି ରଖିବ, ପ୍ରଥମଥର ଏଠି ରଖିବା, ତାପରେ ଆରାମସେ ଟିକେ ଚେଞ୍ଜ କରିଦେବେ ଜାଗା, ପୁଣି ସେ ଜାଗାକୁ ନେଇକି ଦବ, ପୁଣି ଅନ୍ୟ ଅନ୍ୟ ସାଇଡ୍ ରଖିଦେବେ, ସେପଟେ ଆଣି ସେ ରଖିବ। ଏଠି କଲେ କ'ଣ ହବ? ତାର ଧ୍ୟାନଟା ଆସିଲା କି ମୁଁ ଏପଟ ସାଇଡକୁ ଦେଖିବି, ସେପଟ ସାଇଡକୁ ଦେଖିବି। ତାପରେ କ'ଣ କରିବା? ଆଜିକାଲି ମିଳୁଛି ଟର୍ଚ୍ଚ ମାର୍କେଟରେ। ଛୁଆକୁ ଶୁଆଇଦେବା, ବ୍ଲୁ କଲର ଟର୍ଚ୍ଚ ତାର ଡାହାଣ ପଟକୁ ମାରିବା, ସେ ମୋଡ଼ି ଦେଖିବ। ପୁଣି ବାଁ ପଟକୁ ଯଦି ୟେଲୋ କଲର ମାରିବା, ତ ବାଁ ପଟକୁ ଦେଖିବ। ଉପରକୁ ମାରିଲେ ଉପରକୁ ଦେଖିବ। ତାର ଆମେ ମୁହଁର ଗତିବିଧିକୁ ଚେଞ୍ଜ କରିବା। ତାପରେ ଏମିତି ଛୋଟବେଳେ ଅଜା ଆଈ ମାନେ ମଧ୍ୟ କି ମା ମାନେ କରନ୍ତି, ମୁହଁ କପଡ଼ା ଢାଙ୍କିଦେବା, ଆଉ ଛୁଆ ଯେତେବେଳେ ତା ପାଖକୁ ଯିବା, ଆମେ ଛଡ଼ନକୁ ହଟେଇଦେବା, କୁ ଏମିତି କରନ୍ତି ଛୁଆମାନେ। ଏଠି ଯଦି କରୁଛି, ଛୁଆ ଦେଖିପାରି ହସିବ ସେଠି। ସେ ହସିଲେ ମାନେ ଆମ ସହିତ ସିଏ ଫ୍ରି ହେଇପାରୁଛି। ତାପରେ ସେ ଛୁଆକୁ ରଖି ତାକୁ କୁତକୁତି କରିବା, ସବୁ ଛୁଆ ପସନ୍ଦ। ତାକୁ ଶୋଇଦେବା, ତା ସହିତ କୁତକୁତି କଲେ ସେ ଜାଣିବ କି ଏଇ ଲୋକ ସହିତ ମୁଁ ଇଣ୍ଟରାକ୍ଟ କରିବି, ତାର ଇଣ୍ଟରେଷ୍ଟଟା ବଢିବ। ତାପରେ ହଉଛି, ଯେତେବେଳେ ଛୁଆ କିଛି ଆବାଜ ଶୁଣୁଛି, ସେ କନଫ୍ୟୁଜ ଅଛି, ଏ ଆବାଜଟା କୋଉଠୁ ଆସୁଛି। ତ ଆମେ ପ୍ରଥମେ କୋଉ ଆବାଜଟା କରୁଛେ ତାକୁ ସେଟା ବତେଇବା। ଯେମିତି ବତେଇଲି, ଟ୍ରେନରେ ହେଲେ ଟ୍ରେନ୍ ଆବାଜ କରିବା, ଡଗିର ଯଦି ଫଟୋ ଦେଖୁଛେ, ଡଗିର ଆବାଜ କରିବା, ତାହେଲେ ସେ ସେପଟକୁ ଟାଣି ନେବ। ଏବେ ଗୋଟେ ପ୍ରଶ୍ନ ଉଠୁଥିବ ଆପଣମାନଙ୍କୁ, ଏତେ ସବୁ ଫିଗର ବନେଇବା କାହିଁକି? ଆମେ ମୋବାଇଲ ଦେଖିକି କାହିଁକି ଛୁଆ କରିବାନି? ଏ ପ୍ରଶ୍ନଟା ଆସିପାରେ। ମୋବାଇଲ ଦେଖିଲେ କ'ଣ ହବ? ସିଏ କହିବାକୁ ବି ଚେଷ୍ଟା କରିବନି, କାରଣ ମୋବାଇଲ ଯଦି ଦିଶୁଛି, ଏଇଟା ସ୍ୱାଇପ୍ କରିଦେଲେ ଚେଞ୍ଜ ହେଇଯିବ, ସେତେ କାହିଁ ଧ୍ୟାନ ଦେବ? ଏ ସମୟରେ ଆମେ ମୋବାଇଲ ୟୁଜ୍ କରିବାନି, ଆମେ କାର୍ଡ ବନେଇବା। ମାର୍କେଟରେ ମିଳୁଛି, ନହେଲେ ଆମେ ଚାହିଁଲେ ଛୋଟ ଛୋଟ ଆନିମଲର ଫଟୋ ଦେଖିପାରିବା। ତାପରେ ସେ ଛୁଆକୁ ଶିଖିବା ପାଇଁ ଘରେ ଡ୍ରଇଂ ସିଟ୍ରେ ଜଏଣ୍ଟ ଫ୍ୟାମିଲିର, ନ୍ୟୁକ୍ଲିୟର ଫ୍ୟାମିଲିର ଫଟୋ ବନେଇକି ଦେଖେଇବା। ୟାକୁ ଦେଖେ ମମ୍ମି, ପାପା, ଭୈୟା, ଦିଦି। ଯେତେବେଳେ ଆମେ ମମ୍ମି କହିଲେ, ସେ ଦେଖିବ ବଡ଼ଟା, ଏଇଟା ହଉଛି ବଡ଼ଟା ହଉଛି ମମ୍ମି, ଇଏ ହଉଛି ବଡ଼ଟା ହଉଛି ପାପା, ଛୋଟ ହଉଛି ଭାଇ, ଏଇଟା ହଉଛି ମୁଁ। ଯେତେବେଳେ ତା ଘରେ ପରିବାର ସାଙ୍ଗେ ବସିଥିବ ଛୁଆ, ସିଏ ବି ରିଆକ୍ଟ କରିବ। ତାପରେ ମା ମାନେ ଯୋଉ ବିନ୍ଦି ପିନ୍ଧ, ଆଉ ଗୋଟେ ହେଲା ବିନ୍ଦି। ମା ମାନେ ଏଠି ବିନ୍ଦି ଲଗାନ୍ତି, ଛୁଆ ଦେଖିଛି ତ ସେ ମା ଆଣିକି ଏଠି ଲଗେଇଦେବେ, ଗାଲ ଲଗେଇଦେବେ, ଏଠି ଲଗେଇଦେବେ। ସେ ଦେଖିବ ଏଇଟା କୋଉଠି ବିନ୍ଦି ଲାଗେ, ସେ ନେଇକି ଏଠି ଲଗେଇଦେବ। କାରଣ ସେ ଛୋଟବେଳୁ ସେ ଦେଖୁଛି କି ମା ଲଗାଉଛନ୍ତି ବିନ୍ଦିଟାକୁ, ଏଠି ଲଗାଉଛନ୍ତି। ତାପରେ କ'ଣ କରିବା? ଆଜିକାଲି ମିଳୁଛି ଫିଙ୍ଗର ପପେଟ୍।
ଛୋଟ ଛୁଆ ପାଇଁ ଖେଳନା ଆଙ୍ଗୁଠିରେ ଭରିବା, ଯଦି ସେଟା ନ ହେଇପାରିଲା, ଆମେ ଏଇଠି ଆଖି ବନେଇଦେବା, ଛୋଟ ଛୋଟ ଆଖି ବନେଇକି ଛୁଆକୁ ଦେଖେଇବା, ଇଏ ପାପା, ମମ୍ମି, ଭୈୟା, ଦିଦି। ମାନେ ତାକୁ ଯେତେବେଳେ ଫିଙ୍ଗରରେ ମୁଭମେଣ୍ଟ କରୁଛେ, ଏଇଠି ସେ ଦେଖୁଛି ଗୋଟେ ଯୋଉ ଆର୍ଟ କରିଛେ, ତାକୁ ଦେଖିକି ସେ ଆମ ପ୍ରତି ଆଟ୍ରାକ୍ଟ ହବ। ଆଉ ତାପରେ ଶେଷରେ ରହିଲା, ଯେତେବେଳେ ଆମେ ଛୁଆ ସହିତ ମିଶୁଛେ, ଯେତେବେଳେ ଯାହା ବି ତା ସହିତ ଆମେ କଥାବାର୍ତ୍ତା ଲାଗୁଛେ, ସବୁବେଳେ ଚେଷ୍ଟା କରିବେ ଆମେ ତା ଲେଭେଲ ରହିବା, ଆମ ଲେଭେଲକୁ ଯିବାନି। କହିବା ଅର୍ଥ ଆମେ ତ ନୀତି ଜ୍ଞାନ ଦେବାନି, ଏଇଟା ହବନି, ସେଟା କରିବୁ, ସେମିତି କରନ୍ତି ମହାତ୍ମା ମାନେ, ଏଇଟା କହିଲେ, ସେସବୁ କଲେ ତାର ମୁଣ୍ଡ ଉପରୁ ପଳେଇବ। କାର୍ଟୁନ ଚରିତ୍ରର ଆମେ ଅଭିନୟ କରିବା। ଏସବୁ ଯଦି ଆପଣ ରେଗୁଲାର କରୁଛନ୍ତି, ତାହେଲେ ଆପଣ ଛୁଆର ଆଇ କଣ୍ଟାକ୍ଟ ଲେଭେଲ ବଢ଼ିବ। ଯଦି ବି ଆପଣ କୌଣସି ଥେରାପି ସେଣ୍ଟରକୁ ଯାଉଛନ୍ତି, ସେଠି ମଧ୍ୟ ଯାହା ବି କରୁଛନ୍ତି ଥେରାପିଷ୍ଟ ଦେଖୁଛନ୍ତି, ନ ଦେଖିପାରିଲେ ବି ଚଳିବ, ଘରେ କିନ୍ତୁ ତାଙ୍କୁ ପଚାରିକି ବୁଝି କରିବେ। ଆପଣ ଛୁଆର ଯୋଉ ଯୋଉଟା ପ୍ରୋବ୍ଲେମ ହେଉଛି, ତାଙ୍କ ସହ କ୍ଲିଅରଲି କଥା ହେବେ। ଏଥିରେ କ'ଣ ଜାଣିପାରିବେ ଆପଣ ଛୁଆର ପ୍ରୋବ୍ଲେମ କ'ଣଟା ହେଉଛି, ଘରେ ସେ କ'ଣଟା ବୁଝୁଛି, କ'ଣଟା ବୁଝିପାରୁନୁ। ଯେମିତି କିଛି ଛୁଆଙ୍କର ଆଦତ ଅଛି, ସେ ଗଲା ଘରେ ଚପଲ ଫିଙ୍ଗିଦେବେ, ସୁ ଫିଙ୍ଗିଦେବେ, ଡୋରଟାକୁ ସଡନ୍ ଧକ୍କା ମାରିଦେବେ। ତ ଧକ୍କା ମାରୁଛି, ସେ ସମୟ ତାକୁ କହିବା, ରୁକ, ଆସ୍ତେ ଆସ୍ତେ ଅଟକିବା ଟିକେ, ଆମେ ଟିକେ ଡୋରଟା ଆରାମସେ ଦେବା, ମ୍ୟୁଜିକ୍ ସହିତ ମୁହଁରେ ମ୍ୟୁଜିକ୍ ବାହାର କରିବା, ଆସ୍ତେ ଆସ୍ତେ ଠେଲ, ସେ ଆସ୍ତେ ଆସ୍ତେ ଡୋରଟା ଠେଲିବ, ଆଉ ସେ ସଡନ୍ ସେ ଧକ୍କା ମାରିବନି। ତାପରେ ଘରେ ଯଦି ଅଛି, ଅନ୍ଧାର ଘର କରିନେବେ। ଆଜିକାଲି ଲିଚୁ ବଲ୍ ଧପ୍ ଧପ୍ ଯେଉଁ କରୁଛି, ଘରେ ସେଇଟା ଲଗେଇ ପାରିବେ। କାନ୍ଥରେ ଲଗେଇଦେଲେ, ଯେଉଁଟା ଆମେ ଦୀପାବଳି ବେଳେ ଯୋଉ ଲଗାଉଛେ, ବ୍ଲୁ, ୟେଲୋ, ରେଡ୍, ତ ବ୍ଲୁ କଲର୍ ଲାଇଟ୍ ଦେଲେ ଛୁଆ ଦେଖିବ ବ୍ଲୁଟା, ଯଦି ଦେଖିଲା ରେଡ୍ ଅଛି, ରେଡ୍ କଲର୍ରେ। ଆଉ ରହିଲା ଶେଷର ଏକ୍ସରସାଇଜଟା ହେଲା ତା ପାଇଁ, ଆପଣ ଗୋଟେ ଗ୍ଲାସରେ ପାଣି ନେବେ, ଗୋଟେ ବଟଲ, ଖାଲି ବଟଲ ନେବେ। ପ୍ରଥମେ ଗ୍ଲାସର ପାଣି ବଟଲରେ ଭରିବେ, ଶିଖେଇବେ ତାକୁ। ତାପରେ ଯେଉଁ ବଟଲର ପାଣି ଅଛି, ଗ୍ଲାସରେ ଭରିବ। ଏଥିରେ କ'ଣ ତାର ଧ୍ୟାନଟା ସେଇଠି ବିକଶିତ ହେଲା, ଆଉ ସେ ଜାଣିଲା କି ଗ୍ଲାସର ମୁହଁଟା ବଡ଼ ବଡ଼, ବଟଲର ମୁହଁଟା ଛୋଟ। ଯେତେବେଳେ ଘରେ ପାଣି ପିଇବ, ସେ ସଡନ୍ ନ ପିଇକି ଆସ୍ତେ ପିଇବ, ଯଦି ଅଛି ସେ ଢାଳିଲା ବେଳେ ସ୍ଲୋଲି ଢାଳିବ। ଏତିକି ସବୁ ମାନନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଛୁଆ ଆଇ କଣ୍ଟାକ୍ଟ କରିବ। ଧନ୍ୟବାଦ।